ନୂଆ ଆର୍ଥିକ ବର୍ଷ ପାଇଁ ନୂଆ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ବିଭାଗ ପାଇଁ ଏହି ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଆୟକରକୁ ଚଳିତ ବର୍ଷ ବଜେଟ୍ରେ ଫୋକସ୍ କରାଯାଇଛି। ଏହା ସହିତ ପର୍ଯ୍ୟଟନ, ଶିକ୍ଷା ଏବଂ ପରିବହନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ଆର୍ଥିକ ବଜେଟ୍ ଉପସ୍ଥାପନରେ ମୋଟ 50,65,345 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା, କେଉଁ ବିଭାଗକୁ ଚଳିତ ବର୍ଷ ବଜେଟ୍ରେ କେତେ ଟଙ୍କାର ବଜେଟ୍ ଦେଇଛନ୍ତି ମୋଦି 3.0 ସରକାର। ଚଳିତ ବର୍ଷର ମୋଟ ବଜେଟ୍ ରହିଛି 50,65,345 କୋଟି। ତେବେ ଏଥିମଧ୍ୟରୁ ଋଣ ବାବଦ ଖର୍ଚ୍ଚ 12,76,338 କୋଟି, ପରିବହନ ପାଇଁ 5,48,649 କୋଟି ଥିବାବେଳେ ପ୍ରତିରକ୍ଷା ପାଇଁ 4,91,732 କୋଟି ରହିଛି। ସବସିଡି ପାଇଁ 3,83,407 କୋଟି ଟଙ୍କା, ପେନ୍ସନ୍ ପାଇଁ 2,76,618 କୋଟି ଟଙ୍କା ଏବଂ ଗ୍ରାମ ଉନ୍ନୟନ ପାଇଁ 2,66,817 କୋଟି ଟଙ୍କା ରହିଛି। ଗୃହ ବିଭାଗ ପାଇଁ 2,33,211 କୋଟି ଟଙ୍କା, କୃଷି ପାଇଁ 1,71,437 କୋଟି ଏବଂ ଶିକ୍ଷା ପାଇଁ 1,28,650 କୋଟି ରହିଛି। ନଗର ଉନ୍ନୟନ ପାଇଁ 96,777 କୋଟି ଟଙ୍କା ଥିବାବେଳେ IT O telecom ବିଭାଗ ପାଇଁ 95,298 କୋଟି ରହିଛି। ସେହିପରି ଉର୍ଜା ପାଇଁ 81,174 କୋଟି ରହିଛି। ଅନ୍ୟପକ୍ଷରେ ବାଣିଜ୍ୟ ଓ ଉଦ୍ୟୋଗ ପାଇଁ 65,553 କୋଟି ଟଙ୍କାର ମଞ୍ଜୁରୀ ମିଳିଥିବା ବେଳେ ଅର୍ଥ ବିଭାଗକୁ 62,926 କୋଟି ଏବଂ ସାମାଜିକ କଲ୍ୟାଣ ପାଇଁ 60,052 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ତେବେ ସାଇଣ୍ଟିଫିକ୍ ବିଭାଗ ପାଇଁ 55,679 କୋଟି ଥିବା ବେଳେ ବୈଦେଶିକ ବ୍ୟାପାର ବିଭାଗକୁ 20,517 କୋଟି ଏବଂ ପୂର୍ବୋତ୍ତର ବିକାଶ ପାଇଁ 5,915 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୋଦି ସରକାର। ତେବେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମୋଟ 4,82,653 କୋଟି ଟଙ୍କା ସାଙ୍କସନ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।